ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ହିଁ ସେ ଯେଉଁ ବ୍ୟାଡମିଣ୍ଟନ୍ ଏକାଡେମୀ ତିଆରି ହେଇଛି ଏବଂ ଯେଉଁଠି ବସିଲେ, ଯୁଆଡ଼େ ଦେଖିଲେ ସେଠି ଚାରିଆଡ଼େ ନବୀନ ପଟ୍ଟନାୟକଙ୍କର ସ୍ୱାକ୍ଷର ଅଛି। ସେଠି ସେ ଆସିକରି କ'ଣ ଭାଷଣ ଦେଉଛନ୍ତି? ଏବଂ ହେମନ୍ତ ବିଶ୍ୱାସ ଶର୍ମା ଭାରତର ଯେଉଁ ରାଜନେତାମାନଙ୍କ ଭିତରେ ସବୁଠୁ ଅଶାଳୀନ ଭାଷା ପ୍ରୟୋଗ କରୁଥିବା ରାଜନେତା, ତେଣୁ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଇକରି ଚିନ୍ତା କରିବାର କାରଣ ନାହିଁ। ଏବଂ ଯେଉଁ ଭଳିଆ ନିର୍ବାଚନ ହେଉଛି ସେଥିରେ 50 ବର୍ଷ କାହିଁକି, ଆପଣ ତ ସବୁ ଜାଗା ଇନଷ୍ଟିଟ୍ୟୁସନ୍ ହାଇଜାକ୍ କରିଯିବେ। ଆଉ 50 ବର୍ଷ ଆମେ ଶାସନ କରିବୁ, ଏଇଟା କୌଣସି ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଥିବା ମୁଖ୍ୟମନ୍ତ୍ରୀ ଏଭଳିଆ ଭାଷା ବ୍ୟବହାର କରନ୍ତି ନାହିଁ। 50 ବର୍ଷ ପର୍ଯ୍ୟନ୍ତ ଚଲେଇବ, ଯଦି 50 ବର୍ଷ ଚଲେଇବ ତାହେଲେ ଇଲେକ୍ସନ୍ ଆଉ କାହିଁ ହେବ? ଗୋଟେ ଗଣ
ମୁଖ୍ୟ ଆଜ୍ଞା, ଜଣେ ଅନ୍ୟ ରାଜ୍ୟର ମୁଖ୍ୟ ଆସିକି ଆମ ରାଜ୍ୟରେ ଗୋଟେ
ଠିକ୍ ଅଛି, ସେ ଭାରତୀୟ ଜନତା ପାର୍ଟିର ଲୋକ। ସେ ପ୍ରଥମ କଥା ହେଲା, ସେ ଯେଉଁଠି ବସିକି ଭାଷଣ ଦେଉଥିଲେ ସେଇଟା ନବୀନ ପଟ୍ଟନାୟକ ତିଆରି କରିଛି। ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ହିଁ ସେ ଯେଉଁ ବ୍ୟାଡମିଣ୍ଟନ୍ ଏକାଡେମୀ ତିଆରି ହେଇଛି ଏବଂ ଯେଉଁଠି ବସିଲେ, ଯୁଆଡ଼େ ଦେଖିଲେ ସେଠି ଚାରିଆଡ଼େ ନବୀନ ପଟ୍ଟନାୟକଙ୍କର ସ୍ୱାକ୍ଷର ଅଛି। ସେଠି ସେ ଆସିକରି କ'ଣ ଭାଷଣ ଦେଉଛନ୍ତି? ଏବଂ ହେମନ୍ତ ବିଶ୍ୱାସ ଶର୍ମା ଭାରତର ଯେଉଁ ରାଜନେତାମାନଙ୍କ ଭିତରେ ସବୁଠୁ ଅଶାଳୀନ ଭାଷା ପ୍ରୟୋଗ କରୁଥିବା ରାଜନେତା, ତେଣୁ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଇକରି ଚିନ୍ତା କରିବାର କାରଣ ନାହିଁ। ଏବଂ ଅବଶ୍ୟ ୟା ପୂର୍ବରୁ ଅମିତ ଶାହ ମଧ୍ୟ କହିଥିଲେ ଯେ ଆମେ 50 ବର୍ଷ ଶାସନ କରିବୁ। ତେଣୁ 50 ବର୍ଷ କାହିଁକି, 500 ବର୍ଷ ଆପଣ ଶାସନ କରୁନାହାନ୍ତି, ପଟା ନେଇଯାଉନାହାନ୍ତି ଭାରତର? କିଏ ମନା କରୁଛି ଆପଣଙ୍କୁ? ଯେ ଲୋକ ବିଜେପିକୁ ପଟା ଦେଇ ଦେଇଛନ୍ତି ଏବଂ ଯେଉଁ ଭଳିଆ ନିର୍ବାଚନ ହେଉଛି ସେଥିରେ 50 ବର୍ଷ କାହିଁକି, ଆପଣ ତ ସବୁ ଜାଗା ଇନଷ୍ଟିଟ୍ୟୁସନ୍ ହାଇଜାକ୍ କରିଯିବେ। ଆଉ କୌଣସି ରାଜନେତା, କୌଣସି ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ସେ ସାହସ କରିକି କହୁନଥିଲେ ଯେ ଆମେ 50 ବର୍ଷ ପର୍ଯ୍ୟନ୍ତ ଶାସନ କରିବୁ। ଏଇଟା ସାହସ ନୁହଁ, ଏଇଟା ହେଉଛି ଦୁଃସାହସ। ଏବଂ କୌଣସି ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଉଥିବା ନେତା ସବୁବେଳେ କହନ୍ତି ଯେ ଆଜ୍ଞା, ଆମେ 5 ବର୍ଷ ପାଇଁ ଆମକୁ ଲୋକ କ୍ଷମତା ଦେଇଛନ୍ତି, ତାପରେ ପୁଣି 5 ବର୍ଷ ପରେ ନିର୍ବାଚନକୁ ଯିବୁ, ଲୋକ ଯାହା ନିଷ୍ପତ୍ତି ନେବେ। ଯେ 50 ବର୍ଷ ଆମେ ଶାସନ କରିବୁ, ଏଇଟା କୌଣସି ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଥିବା ମୁଖ୍ୟମନ୍ତ୍ରୀ ଏଭଳିଆ ଭାଷା ବ୍ୟବହାର କରନ୍ତି ନାହିଁ। ଯେଉଁମାନଙ୍କ ଭିତରେ ଏକଛତ୍ରବାଦୀ ଟେଣ୍ଡେନ୍ସି ଥାଏ, ସେମାନେ ହିଁ ଏ ପ୍ରକାର ଭାଷା ବ୍ୟବହାର କରନ୍ତି, ଏ ପ୍ରକାର ବକ୍ତବ୍ୟ ରଖନ୍ତି।
ଆଜ୍ଞା, ଦେଖିବାକୁ ଗଲେ ନବୀନ ପଟ୍ଟନାୟକ ନେଇକି ଜୟନାରାୟଣ ମିଶ୍ର ମଧ୍ୟ ମତ ଯେ ବିଜେଡି ରହିବନି।